ବର୍ତ୍ତମାନ ଆମର ଅନେଇ ଅନେଇ ବସି ବସିଲା ପରେ, ବହୁତ ସମୟ ପରେ ବର୍ତ୍ତମାନ ଭାତ ବଢ଼ା ବଢ଼ି ଭଲ ଚାଲିଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି ବ୍ଲଗ୍, କାହିଁକିନା କାଲି ରାତିରେ ଆଉ ଗାଡ଼ି ପୁରେଇଲାନି, ଯେଉଁଠି ଅଛି ସେଇଠି ଅଛି। କିନ୍ତୁ ରାତିରେ ଫେରେ ବର୍ଷା ହେଲା, ପାଣି ଜମିଗଲା। ଯାହା କାଲି ସନ୍ଧ୍ୟାବେଳେ ବର୍ଷା ହେଇଥିଲା, ପାଣି ଫାଣି ପକାଇ ଦେଇଥିଲେ, ଫେରେ ବର୍ଷା ହେଇଛି, ପାଣି ଜମିଗଲା। ପାଣି ନ ପକାଇଲେ ପାଲରେ ଲିକ୍ ଲାକ୍ ହେଇକି ପାଣି ପଶିଗଲେ ହଇରାଣ। ଏ ଗୋଟେ ହାତରେ ମାରିଦେ, ଟେକିଦେ ସେମିତିଆ। ପାଣି ପଶିଲେ ନା ମାଲ ଫେରେ ଲୋଡ଼ କରିକି ପଠେଇବ। ସେ ତିନିଟା ଗାଡ଼ି ଆମର ପାରାଦ୍ୱୀପ ଗାଡ଼ି, ପଲିମର ଗାଡ଼ି, ସେ ରାତିରେ ଆସିକି ପହଞ୍ଚିଲେ। ଆଉ ତିନିଟା ଗାଡ଼ି ସେ ଭାଇ ମୋତେ ରାତିରେ କହୁଥିଲେ, କହିଲେ ଆଗକୁ ଦିଅ, ଆଗକୁ ଟିକେ ଦେଇଦେଲେ, ତାଙ୍କ ଗାଡ଼ି ରଖିଦେଲେ। ତାଙ୍କର ସବୁ ପାର୍ଲରରେ ଟିକେ ଟିକେ ଜମିଗଲେ ପାଣି। ଆଉ ଝାଡ଼ୁ ହାତ ମାରିଦେ, ହାତ ମାରିଦେ। ଏ ପାଲ ଛିଣ୍ଡି, ହୁସିଆରି। ହଉ, ଦେଖିବା କେତେବେଳେ ଆଜି ଗାଡ଼ି ପୁରଉଛି। ବର୍ତ୍ତମାନ ବାଜିବାକୁ ଯାଉଛି 7:30। ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏ ଗେଟ୍ କମ୍ପାନୀ ଦେଖନ୍ତୁ। ଚା ପିଇଦେବା, କାହିଁକିନା ଆମର ଗାଡ଼ି ଏଇଟା ହେବ, ଗାଡ଼ି ଏ କେବିନ୍ ଗାଡ଼ିଟା କାଲି ତ ନଥିଲା, ଆଜି ଆସି ପହଞ୍ଚି ସକାଳୁ ସକାଳୁ ଚା ବେପାର କରୁଛନ୍ତି। କମ୍ପାନୀ ଯାଇଛି ସେଇଠି, ଆମ ଗାଡ଼ି ସେପଟରେ ଅଛି। ସେଇଠି ପଳେଇ ଆଇଲି, ନା ଟିକେ ଚା ନ ପିଇଲେ ମାଇଣ୍ଡ ଫ୍ରି ଲାଗିବନି। ଭିତରେ ଯାଇକି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ କ'ଣ ଅଛି ଲକି ଦେଖିଥିଲା, କିନ୍ତୁ କ୍ୟାଣ୍ଟିନ୍ରେ କ'ଣ ଚା ଫା କରୁଛି ନା ନାହିଁ ଆଉ ବୁଝିନି, ଆଉ ଭିତରକୁ ଗଲେନି। କାହିଁକିନା ଟିକେ ବାହାରୁ ପିଇଦେବା ଚାଟା। ଆଉ ଚାଲନ୍ତୁ, ବର୍ତ୍ତମାନ ଚା ଫା ପିଇସାରେ। ସାଙ୍ଗମାନେ, ଆଉ ଭିତରେ ତ ପଶିଗଲୁ କଣ୍ଟା ଫଣ୍ଟା କରିକି। ଆଉ ବର୍ତ୍ତମାନ ବାଜୁଛି 8:30 ପାଖାପାଖି। ମୁଁ ଭାବିଲି ଏଇ କ୍ୟାଣ୍ଟିନ୍ ଭିତରେ, ମାନେ କ୍ୟାଣ୍ଟିନ୍ ନୁହଁ, ଏଇଟା ଆମର କଣ୍ଟେନର ଭିତରେ ବେପାର କରୁଛନ୍ତି, ଚା ଫା, ଏଇ ବିସ୍କୁଟ ଫିସ୍କୁଟ, ମିକ୍ସଚର ଫିକ୍ସଚର ଆଉ ମୁଢ଼ି ମୁଢ଼ି କେହି ନାସ୍ତା ଫାସ୍ତା ଜଳଖିଆ କିଛି ମିଳିଲାନି। ଆଉ ବାଧ୍ୟକୁ ଆମର ନେଇ ଆଇଲୁ ବର୍ତ୍ତମାନ ମୁଢ଼ି। ଆଉ ଚାଲନ୍ତୁ, ଆଜି ସକାଳୁ ସକାଳୁ ଆମର ମୁଢ଼ି ନାସ୍ତା ଜଳଖିଆ ହେବ। ଆମର ମୁଢ଼ି କ'ଣ ଏଗୁଡ଼ା ସବୁ ମୁଢ଼ି ଆଉ ମିକ୍ସଚର ଦୁଇଟା ନେଇ ଆଇଲି, ଆଉ ବାଦାମ ଦୁଇଟା ନେଇ ଆଇଲି। ଆଉ ଲୋକେ ତାର ଧୁଆଧୁଇ କରୁଛି, ଡିସ୍ ଭିତରେ ଖାଇବା ଆଉ କ'ଣ ଗୋଳେଇ ଦେଇକି ଆଗେ ପେଟ ପୁରିଦେବା ଆଉ କ'ଣ। ଚାଲନ୍ତୁ ଲକି, ତୁ ଶୀଘ୍ର କରେ। ତାପରେ ପାଲ ରସ ଖୋଲିବାକୁ ଡାକିବା, ବ୍ୟସ୍ତ ଥାଇ ଫେରେ ସେତେବେଳକୁ ଆଉ ଖାଇ ହେବନି, ଫାଇ ହେବନି, ଦୁନିଆ ଲୋକଟା ହେଲା। ତୁ ପୋଛିଦେ, ଗାମୁଛାରେ ପୋଛିଦେ, ଏଇଠି ଏଇଠି ପୋଛିଦେ, ଢାଳେ, ଶୀଘ୍ର ଢାଳେ। ଲୋକେ ତାର ଲାଗିଛି କାମରେ ଖାଇବ ବୋଲି। ମୁଁ କହିଲି ଯିବା ବାହାରକୁ କେଉଁଠି, ବାହାରେ ଆକ୍ଚୁଆଲି ଦୋକାନ ଫୋକାନ ନାହିଁ ଜଳଖିଆ ଏଇଠି ପାଖାପାଖି ସବୁ, ଏଇ ଚା ଫା ବିସ୍କୁଟ ଆଉ କ'ଣ। ଆଉ ହୋଟେଲକୁ ଖରାବେଳେ ଯିବୁ ନା ଏଇଠି ରୋଷେଇ ଫୋଷେଇ କରି ବ୍ୟବସ୍ଥା କରିବୁ? ଏଇଠି ଭିତରେ ରୋଷେଇ କରିବାକୁ ଦେଉଛି ହେଲା। ହଁ, ତମର ଖାଇକି ଭାତ ବସେଇ ଦେ, ନ ଖାଇଲେ ଏଇଠି ପେଟ ମାନେ ପୁରିବନି। କାଲି ଯେଉଁ ହୋଟେଲରେ ଖାଇଲୁ କେମିତିଆ ଖାଇଲୁ? ରାତିରେ ମାଛ ଫ୍ରାଏ ଭଲ ଲାଗିଲା? ଭଲ ଲାଗିଲା। ଖରାବେଳେ ଯେଉଁ ଖାଇଲୁ କାଲି ଭଲ ଲାଗିଲା? ହଁ।
ଡାଲିଟା ଟିକେ ଅବାଗିଆ ଲାଗୁଥିଲା।
ହଁ।
ଆଡଜଷ୍ଟ କରିବା ଆଉ ବାହାର ଖାଦ୍ୟ ଆଉ।
ହଁ, ରୋଷେଇ ନ କରିକି ଏବେ ଢାଳ ଢାଳ, ସମ୍ପୂର୍ଣ୍ଣ ଢାଳ ନା, ଅଧା ଢାଳ, ଯେତିକି ଖାଇପାରିବା ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଲକେ ଆଜି ମୁଢ଼ି ରାସ୍ତା କରୁଛି। କାଲି ଘୁଗୁନି ଖାଇଲୁ, ମୁଢ଼ି ଘୁଗୁନି। ଏଥର ମୋ ପାଳି, ଚାଲନ୍ତୁ ଖାଇବା। ବଢ଼ିଆ ଲାଗୁଛି। ଦେଖ, ମୋ ଆଗରେ ଗୋଟେ ଗାଡ଼ି ଅଛି, ସେ ଗାଡ଼ି ବୋଧେ କେଉଁଠି ବାହାରୁ ମାଲ ନେଇକି ଆଇଛି। ସେ ଗାଡ଼ି କେତେବେଳେ କ'ଣ ଖାଲି ହେବ କେଜାଣି।
ଏ ଗାଡ଼ି ପରେ ମୋର ହବ ନା ତାକୁ ରଖିକି ମୋତେ ଖାଲି କରିବ, କହି ହବନି। ଦେଖିବା। ଏ ଗାଡ଼ିଟା ଏଇଠି ଠିଆ ଅଛି ମୋ ଆଗରେ, କାଲିଠାରୁ ପଶିଛି ସେ, ତାର କ'ଣ ଖାଲି ହେଇନି। ଦେଖିବା କେତେବେଳେ ଖାଲି କରୁଛି କ'ଣ ନାହିଁ, ଦେଖିବା ଆଉ କ'ଣ। ପଳେଇଲୁ, କାହିଁକିନା କଣ୍ଟାବାଲା ପଳେଇଲେ, ସେଥିପାଇଁ କଣ୍ଟା ଫଣ୍ଟା ହେବା ପାଇଁ ଲେଟ୍ ହେବ, କାହିଁକିନା ଭୋକ ହେଲା ଜୋରରେ। ଲକ୍ଷରେ ମୋର ପଳେଇଲୁ ଡାଇରେକ୍ଟ ହୋଟେଲକୁ। ଗାଡ଼ି କମ୍ପାନୀ ଭିତରେ ଅଛି, ଖାଇସାରିକି ଗଲେ ଯାଇକି କଣ୍ଟା ଫଣ୍ଟା କରି ବାହାରିବା। ଟାଇମ୍ ହେଇଯାଇଥିବ, କଣ୍ଟାବାଲା ପଳେଇ ଆସିଥିବ। ମୋର ଲୋକ ଏଠି ଖାଇବାକୁ ବସିଛି। ଆଉ ଚାଲନ୍ତୁ ଦେଖିବା କ'ଣ ଖାଇବା ମିଳୁଛି ସାଧା। ଆଜି ତ ଶନିବାର, ମୋର ସାଧା ଖାଇବି। ବର୍ତ୍ତମାନ ମୋର ଖାଇବା ପଳେଇ ଯାଇଛି, ଦେଖନ୍ତୁ, ଆଳୁ ଭର୍ତ୍ତା ଆଉ ସାଧା କ'ଣ ସବଜି, କ'ଣ ଚଣା ବୁଟ ଆଳୁ ଲାଉ ଦେଇ କ'ଣ ତରକାରୀ ଗୋଟେ ହେଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା। ଲକିରି ଆଜି ସାଧା। ଆଉ ଗୋଟେ ସବଜି ଆମର ପଳେଇ ଯାଇଛି, ସାଧା ମିକ୍ସ ଭେଜ୍। ଚାଲନ୍ତୁ ବର୍ତ୍ତମାନ ଖାଇବା ନା କ'ଣ? ବାକି ଭଲ ଲାଗିବ ନା? ସାଧା ତରକାରୀଟା ଟେଷ୍ଟ ଆସୁନି, ସେଥିପାଇଁ ଟିକେ ମଗେଇଦେଲି। ଆଉ କାଠ ପୋଲ ପାର ହେବାକୁ ପଡ଼ୁଛି। ଲକ୍ଷ୍ମୀ ପୁରା ଆଗରେ ଆଗରେ ଚାଲିଛି। ବାহ, ଖାଇବା ପିଇବା ସରିଗଲା, ଭଲ ଲାଗିଲା ଖାଇବା ପାଇଁ, କାହିଁକିନା ସାଧା ତରକାରୀ ଟିକେ ଭଲ ଟେଷ୍ଟ ଲାଗିଲା। ଆଉ ବର୍ତ୍ତମାନ ମେନ୍ ରୋଡ଼ରେ କାଠ ପୋଲ ଦେଇକି ପାର ହେବାକୁ ଯିବାକୁ ପଡ଼ୁଛି ହୋଟେଲ ଏଇଠୁ ବହୁତ ବାଟରେ। ଲକି ତାର ଆଗକୁ ଭିଡ଼ିଛି, ଆଉ ଖାଲି କଣ କଣ ହେଉଥିଲା ତା ପେଟ ଖାଇବା ପାଇଁ। ଏବେ ଖାଇସାରିଲା ପରେ ଆଉ ମୋତେ ଆଉ ମାନୁନି, ପୁରା ତାର ଆଗ ଆଗକୁ ସେ ଭିଡ଼ିଛି। ଚାଲନ୍ତୁ ବର୍ତ୍ତମାନ ଯିବା, ଗାଡ଼ି ବାହାର କରିଦେବା। ପଳେଇ ଆସିଥିବ ଖଟା ବାଲା, ହଁ, ପଳେଇ ଆସିଥିବ। ଚାଲ ଦେଖେ, ଚାଲ। କମ୍ପାନୀ ଉପରେ ଚାଲି ଚାଲି ଗଲାବେଳକୁ ପୁରା ହଜମ ହେଇଯାଇଥିବ। ଆସିଲୁ ଗାଡ଼ି ପାଖକୁ, ଆଉ ଗାଡ଼ିରେ ବର୍ତ୍ତମାନ ବସିଛି। କଣ୍ଟାବାଲା ପଚାରିଲା ବେଳକୁ କଣ୍ଟାବାଲାକୁ କହୁଛି କଣ୍ଟାବାଲା ଆସିନି ଏପର୍ଯ୍ୟନ୍ତ, ସେ ଖାଇବାକୁ ଯାଉଛି ବୋଧେ ଘରକୁ ନା କେଉଁଠି ନା ଏଇଠି କେଉଁଠି ମେସ୍ ଫେସ୍ କରିଥିବେ, ଖାଉଥିବେ। ବର୍ତ୍ତମାନ ବାଜିଗଲେ 3ଟା ପାଖାପାଖି ବାଜିବାକୁ ଗଲେ, ଏପର୍ଯ୍ୟନ୍ତ ଦେଖା ନାହିଁ। ଦେଖା କେତେବେଳେ ଆସୁଛି ଦେଖିବା। ତ ଚାଲି ଚାଲି ପୁରା ଥକି ପଡ଼ିଲି, ବହୁତ ବାଟ ନା ଚାଲି ଚାଲି। ତୁ କ'ଣ କରୁଛୁ ସେମିତିଆ? ହଁ, ଖାଇଲେ ମାରିବୁ ନାଇଁ?
ଟିକେ କଲର କରିବା।
ନାଇଁ, ତୁ ଭିଡ଼ିଓ କଲ୍ କରୁଛୁ ଆଉ ପୁରା ବାୟା ହେଇଗଲେ। ବର୍ତ୍ତମାନ ବାହାରିଗଲୁ, ଆଉ ବର୍ତ୍ତମାନ ବାଜିଗଲେ 4ଟା। 4ଟାରେ ଯାଇ କଣ୍ଟାବାଲା ଆସିକି କଣ୍ଟା ଫଣ୍ଟା କରିକି ତାଙ୍କର ରିସିପ୍ଟ ଚାଲାଣ ଦେଇ ଦେଇଛନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଗେଟ୍ ବାହାରେ ଅଛୁ, ମାନେ ମେନ୍ ରୋଡ଼ ସାଇଡ଼୍ରେ। ଦେଖିବା କ'ଣ କ'ଣ ଯୋଗାଯୋଗ ଚାଲିଛି। ତା ସହିତ ଲାଗୁ ଫୋନ୍ ଫାନ୍ କରିଦେଇଛି, ସେ କେତେବେଳେ କ'ଣ ମାଲ ଫାଲ କ'ଣ ବାହାରିବ ନା ନାହିଁ ଦେଖିବା। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆମର ଲକି କ'ଣ ତାର ମୋବାଇଲ ଫୋବାଇଲ କେଞ୍ଚାରେ ବ୍ୟସ୍ତ। ଲକି ଆମର, ଯାଅ ସଉଦା ପତ୍ର ନେଇ ଆସ, କାହିଁକିନା ହୋଟେଲରେ ଭଲ ଲାଗୁନି ଖାଇବାକୁ, ହେଲା।
ଏବେ କିଏ ଯିବ?
ଏ କେତେଟା, 5ଟା 6ଟାରେ ଯିବୁ? ଆଁ?
ଖରା ଟିକେ କମୁ।
ଖରା କମିଲେ, ଖରା କମିଗଲେ ଖରା କ'ଣ ଟିକେ ଟିକେ ପଳା। ସେ ପଛପଟେ ଯେଉଁ ଦେଖେଇଥିଲି ସେ ବସ୍ତି ଆଡ଼େ ପଳା, ଦେଖିବା ସଉଦାପତ୍ର ନେଆ। କାହିଁକିନା ଆମ ଗାଡ଼ିରେ ସଉଦାପତ୍ର ନାହିଁ, ମାନେ ଖାଲି ଚାଉଳ ଅଛି ଆଉ ମସଲା ପତ୍ର ସବୁ ଅଛି, ଖାଲି ଗ୍ୟାସ୍ ଫ୍ୟାସ୍ ଲୋଡ଼ ହେଇକି ଅଛି। ଖାଲି ଟିକେ ଆସିବ ଆଳୁ ଆଉ ପିଆଜ, ଡାଲି ଫାଲି ଏରିଆ ଏଇ ସବୁ ଆସିବ, ଆଉ କ'ଣ, ଆଉ ଟମାଟୋ ବାଇଗଣ ଫାଇଗଣ କ'ଣ ଦେଖିକି ନେଇ ଆସିବୁ, ଏସବୁ ଆଣିବ ଆଉ କ'ଣ। ଚାଲନ୍ତୁ ଦେଖିବା। ଆମର ଆହୁରି ଚାରିଟା ଗାଡ଼ି ଆସି ପହଞ୍ଚିଗଲେ ପାରାଦ୍ୱୀପରୁ, ଆଉ ଗୋଟେ ଗାଡ଼ି ଆମର ଖାଲି ହେଉଛି। ସେ କହିଲା ତମେ ରୋଡ଼ ଉପରେ ଥାଅ, କେତେବେଳେ କ'ଣ ସେ ବାହାରିଲା ପରେ ଦେଖିବା କେଉଁଠି କ'ଣ ଯିବା। ଆଉ ବାବୁ ଆମର ସେ ଫୋନ୍ କରିଦେଲେ, ମୁଁ ଫୋନ୍ କରିଦେଲି ଚାଷଟା ଲାଗୁ। ଚାଷଟା କହୁଛି ତମେ ଅପେକ୍ଷା କର, ମୁଁ କହିବି ଏଇ ସାଇଡ଼୍ ଇଆଡ଼େ କା ମାଲ ଢାଙ୍କୁଣୀ ପଛକୁ ଇଆଡ଼େ ପୂର୍ବରୁ ଗୋଟେ ମାଲ ଫାଲ କ'ଣ ମିଳିଲେ ଲୋଡ଼ ହେଇଯିବ, ନହେଲେ ନାହିଁ ସିଆଡ଼କୁ ଯିବ, ଆମର ହାଉଡ଼ା ଆଡ଼େ ଯିବ ନା କୁଆଡ଼େ କ'ଣ କହିବେ ତାଙ୍କର, ଦେଖିବା କେତେବେଳେ କ'ଣ। ଆଜି ତ ଶନିବାର, କାଲି ରବିବାର, କାଲି ଫେରେ ବନ୍ଦ ହେଇଯାଇଥିବ, ମାଲ ଫାଲ ଏତେ ବାହାରିବନି। ଆଜି ଦେଖିବା ବାହାରିଗଲେ ତ ଭଲ କଥା। ଆଉ ଚାଲ ଲକ୍ଷ୍ମୀ, ବର୍ତ୍ତମାନ ଆମର ସଉଦା ନେଇକି ପଳେଇ ଆସିଛି। କ'ଣ ସବୁ ନେଇଯାଇଛୁ? ଆଁ, ସବୁ କ'ଣ ମସୁର ଡାଲି ଆଣିଛୁ କ'ଣ?
ହରଡ଼ ଡାଲି ନାହିଁ।
କେତେ ବାଟ ଯାଇକି ସଉଦା ଆଣିଲୁ?
1 କିଲୋମିଟର।
1 କିଲୋମିଟର ଯାଇକି? ଏଇଠି ପାଖାପାଖି ଥିଲା ବା ସେ ଗାଁରେ। ଆଁ?
ମୁଁ ସେପଟ ବସ୍ତିକୁ ଗଲି।
କୋଉ ବସ୍ତିକୁ? ଆସି ପହଞ୍ଚିଗଲେ ଆଉ ତାଙ୍କ ଗାଡ଼ି ଆମର ଭିତରେ ଲାଗିଛି, ଖାଲି ପ୍ଲଟ୍ ନା କଣ? ରାତି ରାତିକୁ ପଛରେ ଲଗେଇଦେଲ। ଆଁ? ଖାଲି କରିବାକୁ କ'ଣ ବହୁତ ଲେଟ୍ ହଉଛି? ଲୋଡ୍ କରିଦେଲେ। ମୁଁ ସକାଳୁ ଯେମିତି ପଶିକି ମୋତେ ବି ବାହାର କଲା 4ଟା ବେଳେ। ଅନେଇ ଅନେଇ ବସି ବସିଲା ପରେ ବହୁତ ସମୟ ପରେ ବର୍ତ୍ତମାନ ଭାତ ବଢ଼ା ବଢ଼ି ଆମର ଚାଲିଛି। ଆଉ ଡାଲି ଅଲରେଡ଼ି ଆମର ହେଇଯାଇଥିଲା ସେତେବେଳେ, ଆଉ ଆଳୁ ଭର୍ତ୍ତା ଆମର ସେତେବେଳକୁ ଆଳୁ ଫୁଟି ଦେଇଥିଲା, କାହିଁକିନା ଆମର ଲକ୍ଷ୍ମୀ ବଡ଼ ଭୁଲ କାମ କରିଦେଇଥିଲା। ଆଉ ଆପଣମାନେ ତ ଦେଖିଦେବେ ଭିଡ଼ିଓରେ, ସଉଦା ବା ଇଏରେ ଆମର ମସୁର ଡାଲି ନେଇ ଆସିଥିଲା। ମସୁର ଡାଲି ତ ଆଜି ମୋର ଶନିବାର, ସେ କ'ଣ କଲା ଜାଣିନି, ସେ ରୋଷେଇ କରିଦେଇଥିଲା। ଆଉ 9ଟା 10ଟାରେ କ'ଣ ଖାଇବି? ଆଉ ଶନିବାର ସକାଶେ ମସୁର ଡାଲି ତ ଖାଇ ହେବନି, କାହିଁକିନା ଏଇଟା ଆଇଁଷ ଜିନିଷ। ସେଥିପାଇଁ ଆମେ ଟିକେ ଲେଟ୍ରେ ବର୍ତ୍ତମାନ ଖାଉଛୁ। କେତେଟା କହିଲ? 12ଟା ପରେ। ବର୍ତ୍ତମାନ ବାଜିବାକୁ ଯାଉଛି 12:30 ବୋଧେ ପାଖାପାଖି। କାହିଁକିନା ଆମେ ଶୋଇପଡ଼ିଥିଲୁ, 12:30 ପରେ ଉଠିକି ଖାଉଛୁ। କାହିଁକିନା ଆଜି ଏବେ ବର୍ତ୍ତମାନ ରବିବାର ହେଇଗଲା, ଆଉ ଶନିବାର ନାହିଁ, ରବିବାର ଯାଇକି ଖାଇବା ପିଇବା ହେଉଛି। କାହିଁକିନା ମସୁର ଡାଲି ତ ଶନିବାର ସକାଶେ ଟିକେ ଖାଇ ହେଲାନି, ଏବେ ରବିବାରରେ ଖାଇବା ହେଉଛି ନା କ'ଣ? ଲକ୍ଷ୍ମୀ ପୁରା ବଡ଼ ଭୁଲଟା କାମ କରିଦେଲା, ସେ ଜାଣିନି। ଯେତେବେଳେ ମୁଁ ଘରକୁ ଫୋନ୍ କଲି, ଜାନୁ ମୋତେ କହିଲା, ତୁମେ ଶନିବାର ମସୁର ଡାଲି ଖାଇବ, ସେଗୁଡ଼ା ଆଇଁଷ ଜିନିଷ, ଖାଇ ହେବନି ନା। ତାପରେ ଆମର ଲକ୍ଷ୍ମୀ ଗୋଟେ ପ୍ଲାନ୍ କଲା, କ'ଣ କହିଲା, ନାଇଁ ରବିବାରରେ ଖାଇବା। କିଏ ରବିବାରରେ? ନାଇଁ, 12ଟା ପରେ ଖାଇବା। ସେତେ ଆମେ ବର୍ତ୍ତମାନ 12ଟା ପରେ ଖାଉଛୁ। ଆଉ ଚାଲନ୍ତୁ ଖାଇଦେବା 12ଟା ପରେ। ଟାଇମ୍ ଦେଖୁନୁ, ଟାଇମ୍ ମୋବାଇଲ ଆଣେ। ଟାଇମ୍ ପୁରା ଏବେ 12ଟା କେତେ ହେଲା? 12ଟା 12ଟା ଦେଖୁନି ଏମିତି ମୋବାଇଲଟା।
25।
ବର୍ତ୍ତମାନ ରାତି 12ଟା 25 ପୁରା। ଦେଖନ୍ତୁ, ଖାଇବା ହେଉଛି ଆମର। ରବିବାର ହେଇଗଲା, ଏଥର ତ ଖାଇ ହବ। ହଉ ଚାଲ।
ବାରିଟା ଆଜି ରବିବାରେ।
ତାହେଲେ ଖାଇଦେବା, କ'ଣ କରିବା ଆଉ ବେଳା। ନା, ମସୁର ଡାଲିଟା ହେଭି ଟେଷ୍ଟ, ମସ୍ତ ଟେଷ୍ଟ। ଏବେ ବହୁତ ଦିନ ମସୁର ଡାଲି ଖିଆ ହେଇନି, ଆଜି ହଠାତ୍ ଖିଆ ହେଉଛି। ଆମେ କେବେ ଏମିତି ମସୁର ଡାଲି ରୋଷେଇ କରୁନୁ। ଲକି କେମିତି କ'ଣ ନେଇଆସିଲା, ଆଜି ଏଇଟା ଭଲ ଲାଗୁଛି। ଲକି ତାର ଖାଇବାରେ ବ୍ୟସ୍ତ। ଭୋକ ଶହେ ସେ ହଲେଇକି ବଇଛି। ମୁଁ କେତେବେଳେ ମୁଁ ଶୋଇପଡ଼ିଲି, ମୋର ଫୋନ୍ ଆସିଥିଲା, ମୁଁ ସେ ଉଠିଲି ବେଳକୁ ଯାଇକି କେତେଟା ବାଜିଲା ନା ଏତିକି। ଚାଲ ଚାଲ ଖାଇବା। ଆଉ ସେ ତାର ଫିଲ୍ମ ଦୁଇ ତିନିଟା ଦେଖି ସାରିଲେ, କାହିଁକିନା ଶୋଇଲା ବେଳକୁ ଉଠି ହେବନି ଖାଇବା ପାଇଁ, ସେଥିପାଇଁ ସେ ତାର ଶୋଇଲାନି। ଆଉ ଅନେଇ ଅନେଇ ବସି ବର୍ତ୍ତମାନ ଖାଉଛୁ। ଆଉ ସେ ଆମର 10ଟାରୁ ସରିଯାଇଥିଲା, 10ଟାରୁ ରୋଷେଇ ହେଇକି ଥୁଆ ହେଇଛି, ଖାଇବି କ'ଣ?
10ଟା, 8ଟା।
8ଟାରୁ?
8ଟା, 8:30 ରୋଷେଇ ସରିଲା।
8ଟା, 8:30, 9ଟା ଭିତରେ ଆମର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ନା କ'ଣ? ହଁ। ଚାଲନ୍ତୁ ଖାଇ। କାହିଁକିନା ଆଜି ମୋର ଗୋଟେ ସାଙ୍ଗ ଜଣେ ଆସିଥିଲେ, ତାର ବାଂଲାଦେଶ ପଳେଇଥିଲେ କ'ଣ ସାର ଫାର ନେଇକି। ତାଙ୍କର ସେଇ ୱେଷ୍ଟ ବେଙ୍ଗଲ ଗାଡ଼ି, ସେ ତାଙ୍କର ଗୋଟେ ମାଲ ଥିଲା, ମୋତେ କହୁଥିଲେ ଆ ଲୋଡ଼ କରିବା ସାଙ୍ଗ ହେଇକି, ଆମର ହଳଦିଆରୁ, ହଳଦିଆ ପୋର୍ଟରୁ ଲୋଡ଼ ହେବ, ଆମର ଏଇ କୋଇଲା ଲୋଡ଼ ହେବ, 1100 ରେଟ୍, 1200 ଆ ଭିତରେ ରେଟ୍, କିନ୍ତୁ ଢେଙ୍କାନାଳ ନହେଲେ କଟକ। ମୋତେ କହିଲେ ମାଲ ଆଉ ହିସାବ ପତ୍ର ଇଏ କଲା ବେଳକୁ ଆମର ଲସ୍। ଆମେ ଯେଉଁ ଜାଗାରେ ଠିଆ ହେଇଛୁ ସିଆଡ଼େ ଯିବୁ ହଳଦିଆ, ହଳଦିଆ ଲୋଡ଼ କରିବୁ, କିନ୍ତୁ ଆମେ ଆଉ ବି ଖାଲି ଗାଡ଼ି ଆଗକୁ ଯିବୁ, କିନ୍ତୁ ଭଲ ହେଇଥାନ୍ତା। ବାବୁକୁ କହିଥିଲୁ, ବାବୁ ତାଙ୍କର କ'ଣ ରାଜି ହେଲାନି। ଆଉ କାହିଁକିନା ଲୋଡ଼ିଂ ଅନଲୋଡ଼ିଂରେ ବେଶୀ ବହୁତ ଖର୍ଚ୍ଚ, କାହିଁକିନା ଚାଲାଣ ବିଲ୍ ଫିଲ୍ରେ ପଇସା ଖର୍ଚ୍ଚ ହେଇଯାଉଛି, ସେଥିପାଇଁ ଟିକେ ଆମେ ଆଉ ଗଲୁନୁ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ମାଲ ଆଉ ଇଆଡ଼େ ମାଲ ତ ବାହାରିଲାନି ଆମର। ବାହାରିଲା କ'ଣ, ଆମର ଗୋଟେ ବସ୍ତା ମାଲ ବାହାରିଥିଲା କେନ୍ଦ୍ରାପଡ଼ା ଏଇଠୁ, ସେ ଭଡ଼ା ହଁ ମାରୁ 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 ଆଉ ଜଣେ କିଏ ଗାଡ଼ି ବାଲା ନେଇଗଲା। ନହେଲେ ସେ ଭଡ଼ା ଭଲ ଥିଲା, ଆମେ ପଳେଇଥାନ୍ତୁ ଡାଇରେକ୍ଟ କେନ୍ଦ୍ରାପଡ଼ା, ଭଲ ହେଇଥାନ୍ତା। କିନ୍ତୁ ଆଉ ଗୋଟେ ମାଲ ଥିଲା ଆମର ଯାଜପୁର କମ୍ପାନୀ ମାଲ ଯିବ ଏଇଟା ଜିନ୍ଦଲର, ସେ ମୋତେ କହୁଥିଲେ, କାହିଁ ଆଉ କିଛି ଜଣା ପଡ଼ିଲାନି। ଆଉ ଦେଖାଯାଉ କାଲି କ'ଣ ମାଲ ବାହାରୁଛି, କାଲି ନେଇ ଦେଖିବା। ଆଉ ଆଜି ତ ବର୍ତ୍ତମାନ 12ଟା ପରେ ଆମେ ଖାଇଲୁ, କାହିଁକିନା ରବିବାର ହେଇଗଲା, ଆଉ ରବିବାର ତ ମାଲ ଫାଲ ବାହାରିବ ନା ନାହିଁ ଜଣା ପଡ଼ିବନି। ଏସବୁ ଟ୍ରାନ୍ସପୋର୍ଟ କହିଲେ ଯାଇ ଦେଖିବା। ହଉ, ଠିକ୍ ଅଛି। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।